ଯୋଉ ଭୀଷ୍ମ ବୋଲି କରି ଗୋଟିଏ କୁମର ରହିଥିଲେ, ଯେତେବେଳେ ଶାନ୍ତନୁଙ୍କୁ ଏ ଗଙ୍ଗା ଛାଡ଼ିଲେ, ହଉ ମନ ମାରି ସର୍ବଦା ରଖିଲେ ସେ ଶାନ୍ତନୁ, ଯିଏ ଅଟନ୍ତି ପ୍ରତିପ ରାଜାଙ୍କର ସୁନୁ। ମହାଭାରତର ଆଦ୍ୟ ପର୍ବ ରୀତି ହେ ପଣ୍ଡିତ ମାନେ କହୁଛି ଗୁନ୍ଥି ଗୁନ୍ଥି। ବାପା ମା ବିବାହ କାଳେ ପୁଅ ହେଲା ମଧ୍ୟସ୍ଥି, ପଚାରିଲେ ଶାନ୍ତନୁଙ୍କୁ ଭୀଷ୍ମବୀର, କାହିଁକି ପିତା ମନ ଦୁଃଖ ତୁମ୍ଭର? ଆଜ୍ଞା ସେଦିନ ଶାନ୍ତନୁ ଧୀରେ ଦେଲେ କହି, ଆଜ୍ଞା ପତି ପାଶରେ ଯଦି ପତ୍ନୀଟିଏ ନାହିଁ। ସେଦିନ ଭୀଷ୍ମ ଧୀରେ ପଳାଇ ଗଲେ, ଯୋ ଦାସ ରାଜା ନିକଟେ ପ୍ରବେଶ ହୋଇଲେ। 7 ବରଷର ଝିଅ କେଉଟ ଘରେ ଥିଲା, ପରାଶର ଋଷି ପ୍ରେମ ତାକୁ କରିଥିଲେ ପରା। ବ୍ୟାସ ବୋଲି ଗୋଟିଏ ପୁଅ ହୋଇଛନ୍ତି ଉତ୍ପତ୍ତି। ତାପରେ ଦାସ ରାଜା ସତ୍ୟବତୀ ରଖିଛନ୍ତି, ଖୋଜି ଖୋଜି ଗଲେ ଗଙ୍ଗାଙ୍କର ପୁଅ। ଦାସ ରାଜା ମୋ ବାପାକୁ ତୁମ୍ଭ ଝିଅକୁ ଦିଅ। ସେଦିନ ଦାସ ନୃପତି ଦେଲେ ବୁଝାଇ, ମୋ ଝିଅ ଯଦି ତୁମ୍ଭ ବାପା ଭାରି ଯା ହୋଇ, ସେ ପୁଅ ଜନ୍ମିଲେ ସେ ରାଜା ନ ହୋଇବ, ତୁମ୍ଭେ ତ ଜ୍ୟେଷ୍ଠ ପୁଅ ରାଜା ହେବ। ଆଜ୍ଞା ଶୁଣିକରି ସେଦିନ କହିଲେ ଭୀଷ୍ମ ବୀର, ଆଗରୁ ଦେବବ୍ରତ ନାମ ତାଙ୍କର, ଭୀଷ୍ମଙ୍କର ନାମ ଦେବବ୍ରତ ହୋଇଣ ଯେ ଥିଲା। ଯେତେବେଳେ ବାପା ପାଇଁ କନ୍ୟା ଖୋଜିବାକୁ ଗଲା, ଭୀଷ୍ମ କହିଲେ ମୁଁ ରାଜା ହେବି ନାହିଁ, ଯିଏ ରାଜା ହେବ ତାକୁ ମୁଁ ସହଯୋଗ କରିବି। ତେଣୁକରି ଦୁର୍ଯ୍ୟୋଧନ ଯେତେବେଳେ ରାଜା ହେଲେ ଦୁର୍ଯ୍ୟୋଧନଙ୍କୁ ସହଯୋଗ କଲେ। ଯଦି ଯୁଧିଷ୍ଠିର ରାଜା ହେଇଥାନ୍ତେ ଯୁଧିଷ୍ଠିରକି ସହଯୋଗ କରିଥାନ୍ତେ। ସେ ତାପରେ କହିଲେ ତୁମ୍ଭେ ସିନା କେବେ ହେଲେ ରାଜା ଯେ ନହିବ, ମୋ ଝିଅର ପୁଅର ଯଦି ପୁଅ ଯେ ଜନ୍ମିବ, ଆଉ ତୁମ୍ଭେ ଯଦି ବିବାହ ହେବ ତୁମ୍ଭର ହୋଇବ ଯେ ପୁଅ, ରାଜା ହୋଇକରି ସେ ପୁଅ ରହିବ ନିଶ୍ଚୟ। ଶୁଣିକରି ଭୀଷ୍ମ ତହୁଁ ଶପଥ କରିଲେ, ବିବାହ ବି ନାହିଁ ବୋଲି କେବେ ସତ୍ୟ କଲେ। ଆଜ୍ଞା ବିବାହ ନହିବ ବୋଲି କେବେ କରିଛନ୍ତି ସତ୍ୟ। ଭୀଷଣ ପ୍ରତିଜ୍ଞା କଲେ ଭୀଷ୍ମ ସେ ଦିନନ୍ତ।
ଆହୋ।
ଆଗରୁ ଦେବବ୍ରତ ନାମ ହୋଇଥିଲା, ଆଉ ଭୀଷଣ ପ୍ରତିଜ୍ଞା କରିବାରୁ ଭୀଷ୍ମ ବୋଲାଇଲା। ଅର୍ଜୁନଙ୍କ ବଂଶରେ ଏହା ହୋଇଣ ଘଟିଣ ଯାଇଛି।
ଆଚ୍ଛା।
ଦେଖ ମା ବିବାହ କାଳେ ପୁଅ ମନ୍ତ୍ରକୁ ପଢୁଛି, ବ୍ୟାସ ମନ୍ତ୍ର ପଢୁଥିଲେ ଇଏ ସତ୍ୟବତୀ ବିବାହ ହେଲା ବେଳେ।
ଓହୋ।
ଆଜ୍ଞା ମା ବିବାହ କାଳେ ପୁଅ ମନ୍ତ୍ରକୁ ପଢୁଛି, ବାପା ବିବାହ କାଳେ ପୁଅ ଛାମୁଣ୍ଡିଆ ଖୁଣ୍ଟି ଝାଙ୍କୁଛି। ହେ ବାପା ବିବାହ କାଳେ।